ତାରିଖରେ ଯେଉଁ କାଳୀପୂଜା ଅଛି, ଏ କାଳୀପୂଜା ପାଇଁକା ଆମେ ପ୍ରସ୍ତୁତି ବୈଠକ କରିଛୁ। ଆମର 3 ଦିନ କାଳ ପ୍ରୋଗ୍ରାମ ହେବ। ମାନେ ପ୍ରଥମ ଦିନ ଅଖଣ୍ଡ ଭଜନ ହେବ, ଦ୍ୱିତୀୟ ଦିନ ଓଡ଼ିଶୀ ଡ୍ୟାନ୍ସ ହେବ, ଆଉ ତୃତୀୟ ଦିନ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ ହେବ। ଏଇ 3 ଦିନ କାର୍ଯ୍ୟକ୍ରମ ରହିଛି, ମାଆଙ୍କର ପୂଜା ରହିଛି।
ଲୋକଙ୍କର ଖାଇବା ପାଇଁ
ଆମର 10-12 ହଜାର ଲୋକ ଭଳିଆ ପ୍ରସାଦ ଭୋଜନ ମାନେ ବରାଦ ହେଇଛି। ସମସ୍ତେ ସବୁ ଆମ କଟକ ଟାଉନ୍ ସାରା ସବୁ ଲୋକମାନେ ଆସନ୍ତି, ଏଠି ପ୍ରସାଦ ପାଇକିନି ଯାଆନ୍ତି। ଆମେ ତ ଚାହୁଁଛୁ ମିଡ଼ିଆ ଭାଇମାନଙ୍କୁ, ଆମର ଏଇଟା ଗୋଟେ ପୁରାତନ ମାନେ ମନ୍ଦିର, ମାନେ ମାଳିକାରେ ସ୍ଥାନ ପାଇଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏ 3 ଦିନ ଯାକ ରହିକିଣି କେମିତି ଏ କାର୍ଯ୍ୟକ୍ରମ ସୁରକ୍ଷିତ କରିକିଣି ମାନେ କେମିତି ମାନେ ସୁଚାରୁ ରୂପେ ଲୋକଲୋଚନକୁ ଆଣନ୍ତୁ।
ମନ୍ଦିର ସାଙ୍ଗରେ ମୋର ଓତପ୍ରୋତ ଭାବରେ ଗତ 55 ବର୍ଷ ହେଲା ମୁଁ ଜଡ଼ିତ। ଏ କାଳୀ ମନ୍ଦିର ଚାଳ ଘରଠାରୁ ଆଜି ଆପଣମାନେ ଯାହା ଦେଖୁଛନ୍ତି ସେ ପର୍ଯ୍ୟନ୍ତ ମୁଁ ସବୁ ସର୍ବାଙ୍ଗୀନ ଉନ୍ନତି ତାର ଦେଖୁଛି। ଏବେ ଯେଉଁ ଗତ 12 ବର୍ଷ ହେଲା ଆମର ଅଖଣ୍ଡ ଭଜନ ହେଉଛି ଏବଂ ଗତ 12 ବର୍ଷ ହେଲା ଆମର ପରିଚାଳନା କମିଟି ଅଶୋକ ମହାନ୍ତିଙ୍କର ଲିଡରସିପ୍ରେ ଏବଂ ଆମ ସାଇ ବସ୍ତିର ସବୁ ସମସ୍ତ ଯୁବକ ଏବଂ ଅନ୍ୟାନ୍ୟ ବାସିନ୍ଦାମାନଙ୍କ ପ୍ରଚେଷ୍ଟାରେ କାଳୀପୂଜା ଯେଉଁ ଭାବରେ ହେଉଛି ଆଉ ଯେଉଁ ଭାବରେ କାଳୀପୂଜା ଏଠି କରାଯାଉଛି, ସେଇଟା ଅତ୍ୟନ୍ତ ମନୋରମ, ଅତି ଶାନ୍ତି ଶୃଙ୍ଖଳାରେ କରାଯାଉଛି। ଏଠାକୁ ଅନେକ ରାଜନେତା, ଅନେକ ବଡ଼ ବଡ଼ ଲୋକ, ଅନେକ ଓକିଲ, ଡାକ୍ତର ଏବଂ ସମାଜର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଏଠି ଆସିକରି ମାଆଙ୍କର ଦର୍ଶନ କରନ୍ତି। ମାଆଙ୍କର ମହିମା ଅନେକ। ମା ହେଉଛନ୍ତି ଶ୍ୟାମାକାଳୀ। ଏ କାଳିଆବୁଦା ହେଲା ମହାଶ୍ମଶାନ। ଏ କାଳି ମହାଶ୍ମଶାନ କାଳିଆବୁଦାରେ ମାଆଙ୍କର ପ୍ରତିଷ୍ଠିତ ମା କାଳିଆବୁଦା ମହାଶ୍ମଶାନ ଏଠୁ ରେଲୱେ ବ୍ରିଜ୍ ପର୍ଯ୍ୟନ୍ତ ଥିଲା। ଆରେ ଏ ବିଷୟରେ ଅଛି ଯେ ମାଆଙ୍କର ମା ପ୍ରଥମେ ଏଠି ନଥିଲେ, ମା ଥିଲେ ଯେଉଁଠି ଆପଣଙ୍କର ପ୍ରଥମ ନ୍ୟାସନାଲ୍ ହାଇୱେ ଯାଇଛି, ଯେଉଁଟା 1964 ମସିହାରେ ଯେଉଁ ବ୍ରିଜ୍ ନଈ ଉପରେ ହେଲା, ସେଠି ଥିଲେ ମା। ଯେହେତୁ ବ୍ରିଜ୍ ହେଲା, ମାଆଙ୍କୁ ଏଠାକୁ ଅଣାଗଲା। ମାଆଙ୍କର ଯେଉଁ ପୁରାତନ ପ୍ରତିମା ଥିଲା, ପୁରାତନ ପ୍ରତିମାକୁ ବର୍ତ୍ତମାନ ଏକ ନୂତନ ପ୍ରତିମା ପ୍ରତିଷ୍ଠିତ କରାଯାଇଛି। ତାର ଅନେକ ଇତିହାସ ଅଛି ମାଆଙ୍କର। ମାଆଙ୍କ ପାଖରେ ଅନେକ ସାଧକ ଆସିକରି ସାଧନା କରିଛନ୍ତି। ଏଇଠି ଏ ମହାଶ୍ମଶାନର ପ୍ରତିଭା ଅନେକ। ଆଉ ଇଏ ବର୍ତ୍ତମାନ କାଳୀ ପୂଜାରେ ଆମେ କଟକବାସୀଙ୍କୁ ଭାଇଚାରାର ସନ୍ଦେଶ ଦେଉଛୁ ଯେ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଜୟ ମା ଶ୍ୟାମାକାଳୀ।
କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ରହିଛି ଲୋକମାନଙ୍କ?
କାର୍ଯ୍ୟକ୍ରମ ରହିଛି, ପ୍ରଥମେ ତ ବଡ଼ ଭାଇମାନେ କହିଲେଣି, ଅଖଣ୍ଡ ଭଜନ ବରିଷ୍ଠ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯିବ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଓଡ଼ିଶୀ ନୃତ୍ୟ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ 13 ତାରିଖ ଦିନ। 14 ତାରିଖ ଦିନ ଆମର 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯିବ। ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ ଏବଂ ମେମ୍ବର ପ୍ରାୟ 120 ପାଖାପାଖି ରହିବେ। ଅଧିକାରୀ, ମହନ୍ତ, କଟୁଆଳ, ମେମ୍ବର ଓ 25 ଦିଗବାଗର ସର୍ବାଧିକାରୀ, 25 ଦିଗବାଗର ସର୍ବମହନ୍ତ, ଆଉ ଆମର 16 ଦିଗବାଗର ସର୍ବାଧିକାରୀ, ସର୍ବମହନ୍ତ, ଆଉ ଆମର 19 ଦିଗବାଗର ସର୍ବାଧିକାରୀ, ସର୍ବମହନ୍ତ ଓ 72 ଦିଗବାଗର ସର୍ବାଧିକାରୀ ରହିବେ। ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବ। ଆଉ ଏଇସବୁ ଆୟୋଜନ ଆମର ଯୁବକ ଯେଉଁ ପରିଚାଳନା କମିଟିର ଯୁବକ ଭାଇମାନେ ଅଛନ୍ତି, ଆକୁ ପରିଚାଳନା କରିବେ। ତାଙ୍କୁ ଦାୟିତ୍ୱ ଦିଆଯାଇଛି। 50 ଜଣ ଯୁବକ ପ୍ରାୟ ମାନେ ଏହାର ପରିଚାଳନା ଦାୟିତ୍ୱରେ ରହିବେ।